ଏଣିକି ଭାଷାକୁ ନେଇ ରହିବନି ଦ୍ୱନ୍ଦ୍ୱ। ଗୁଗୁଲ ଟ୍ରାନ୍ସଲେଟର ଆସିଲା ଓଡ଼ିଆ ଭାଷା। ବିଦେଶୀ ଭାଷାକୁ ଓଡ଼ିଆରେ ଏବଂ ଓଡ଼ିଆରୁ ବିଦେଶୀ ଭାଷାକୁ ବି କରିହେବ ଅନୁବାଦ। ଖୁବ୍ ଶୀଘ୍ର ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ସାମିଲ ହେବ ଓଡ଼ିଆ ଭାଷା। ଦିଲ୍ଲୀ ହିଂସା ନେଲାଣି 38 ଜଣଙ୍କ ଜୀବନ। କେମିତି ଜଳିଲା ଦିଲ୍ଲୀ, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ମିଳିଲା ଟେକା ପଥର ଓ ପେଟ୍ରୋଲ ବମ୍। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। କଳ୍ପନା ଦାସ ଓ ବବଲି ହତ୍ୟା ମାମଲାରେ ଛତିଶଗଡ଼ ପୁଲିସ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ପାଇଁ ମିଳିଲାନି କୋର୍ଟଙ୍କ ଅନୁମତି। ଏପଟେ ମୁହଁ ଖୋଲିଲେ କଳ୍ପନା ଦାସଙ୍କ ବାପା, କହିଲେ ବୁଲି ଯାଇଥିଲେ ଚାରିଧାମ, ନିଜ ଇଚ୍ଛାରେ ଘର ଛାଡ଼ିଥିଲା ଝିଅ। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ହେବେ ସାମିଲ। ତେଜିଲା ରାଜନୀତି। କଂଗ୍ରେସ କହିଲା ଦିଲ୍ଲୀରେ ହିଂସା ଚାଲିଥିବା ବେଳେ କାହିଁକି ଓଡ଼ିଶା ଆସୁଛନ୍ତି ଶାହ? ସିଏଏ ପ୍ରସଙ୍ଗ ଉଠାଇଲା ବିଜେଡି, ବିଜେପି ରଖିଲା ଜବାବ। ସରିଲା କଣ୍ଟ, ଏଣିକି ନିସ୍ତାର ନାହିଁ। ମାର୍ଚ୍ଚ 1ରୁ ଜୋରଦାର ହେବ ଟ୍ରାଫିକ କଟକଣା। ପରିବହନ ମନ୍ତ୍ରୀ କହିଲେ ଆଉ ଛାଡ଼ ପାଇବେ ନାହିଁ ନିୟମ ଖିଲାପକାରୀ। ସେପଟେ ସମ୍ବଲପୁରରେ ହେଲମେଟ ପିନ୍ଧିନଥିବା ଅଭିଯୋଗରେ କାର ଚାଳକଙ୍କୁ ଜୋରିମାନା। ଅନଲାଇନରେ କରୁଣ କାହାଣୀ। ଝିଅ ବାହାଘର ପାଇଁ ବ୍ୟାଙ୍କରେ ରଖିଥିଲେ ଟଙ୍କା। ଆଧାର ଲିଙ୍କ କରିବା ବାହାନାରେ 3,20,000 ଟଙ୍କା ଲୁଟି ନେଲା ଜନସେବା କେନ୍ଦ୍ର ମାଲିକ। ଠକ ଦମ୍ପତିଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଦିଲ୍ଲୀରେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ଅବଦାନକୁ ନେଇ ଫଟୋ ପ୍ରଦର୍ଶନୀ। ବିଜୁବାବୁଙ୍କୁ ମନେ ପକାଇଲେ ପୁଅ ପ୍ରେମ ପଟ୍ଟନାୟକ। କହିଲେ ବିଜୁବାବୁଙ୍କ ପାଇଁ ଆମେ ଗର୍ବିତ। ରାଜନୀତିକୁ ଆସିବା ପ୍ରସଙ୍ଗକୁ ଏଡ଼ାଇ ଗଲେ ଅରୁଣ ପଟ୍ଟନାୟକ।